ସେ କାତ୍ୟାୟନୀ, ସେ ଜଗଜନନୀ, ସେ ଦୁର୍ଗେ ଦୁର୍ଗତି ନାଶିନୀ, ଆଉ ସେ ଦେବୀ ମା ତାରାତାରିଣୀ। ଭକ୍ତଙ୍କ ଗୁହାରି ଶୁଣେ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ କରେ। ଚୈତ୍ର ମାସ ମଙ୍ଗଳବାର ହେଉ ଅବା ଆଶ୍ୱିନ ମାସର ଦଶହରା ପର୍ବରେ ମାଙ୍କ ଦର୍ଶନ ପାଇଁ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ପୀଠକୁ ଛୁଟିଥାଏ ଭକ୍ତମାନଙ୍କ ସୁଅ। ପ୍ରାକୃତିକ ରମଣୀୟ ପରିବେଶ ସାଙ୍ଗକୁ ଉଚ୍ଚ ପର୍ବତ ଉପରେ ଉପବିଷ୍ଟ ମା ତାରାତାରିଣୀଙ୍କ ମନ୍ଦିର। ଏଠାରେ ଦଶହରା ପର୍ବ ପରମ୍ପରା ଓ ନୀତିକାନ୍ତିରେ ପାଳନ ହୋଇ ଆସୁଛି। ମହାଷ୍ଟମୀରେ ମାଙ୍କ ପୀଠରେ ଷୋଡ଼ଶ ପୂଜାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଦେବହରି ବେହେରା।
ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଧରାପୃଷ୍ଠ। ମା ଓହ୍ଲେଇଛନ୍ତି ଧରାପୃଷ୍ଠକୁ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ। ଦେଖିବେ, ରାତି ହେଲାଣି କିନ୍ତୁ ଭକ୍ତଙ୍କ ସମାଗମ କହିବେ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କ ପାଖକୁ ଛୁଟି ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ କୃପା ଲାଭ କରୁଛନ୍ତି। ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି। କାହିଁକିନା ଯେହେତୁ ଆଜି ମା ଅଷ୍ଟମୀ ପୂଜା ଚାଲିଛି ମାଙ୍କର ଏଇ ପବିତ୍ର ପୀଠରେ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସିଛନ୍ତି ମାଙ୍କ ପାଖକୁ। ଏବଂ ଦେଖିବେ, ଆମେ କହିପାରିବା ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସେଠି ମହାସପ୍ତମୀ ପୂଜା ଚାଲିଥିବା ବେଳେ ଯେଉଁ ଶକ୍ତିପୀଠ ରହିଛି ମା ଅଷ୍ଟମୀ ପୂଜା ଚାଲିଛି। ତେଣୁ ଇଏ ଅଷ୍ଟମୀ ପୂଜାରେ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେହେତୁ ମହାଦୀପ ଉଠିବ। ଏଇ ମହାଦୀପକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଇ ବିଶ୍ୱାସ, ସେଇ ଭରସା ନେଇ ସମସ୍ତେ ଛୁଟି ଆସିଛନ୍ତି ମାଙ୍କ ପାଖକୁ। ଏବଂ ଯେଉଁମାନେ ବି ନିଷ୍ଠାର ସହିତ ଉପବାସ ରହିଥାନ୍ତି, ମହା ଅଷ୍ଟମୀରେ ମାଙ୍କର ଏଇ ଯେଉଁ ମହାଦୀପକୁ ଦର୍ଶନ କରିବେ। ମହାଦୀପ ଉଠିଲା ପରେ ସମସ୍ତେ ନିଷ୍ଠା ସହିତ ପ୍ରସାଦ ସେବନ କରିବେ। ଇଏ ଯେଉଁ ପରମ୍ପରା ରହିଛି, ଏ ଯେଉଁ ରହିଛି ତାକୁ ନୂଆ ସୁନ୍ଦର ପରମ୍ପରା, କାହିଁକିନା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ। ତେଣୁ ମାଙ୍କ ପୀଠକୁ ସମସ୍ତେ ଛୁଟି ଆସିଲେ ଆମେ ଦେଖିବେ ହଜାର ହଜାର ଭକ୍ତମାନେ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। ତେଣୁ ଆଜିର ନୀତିକାନ୍ତି କ'ଣ ରହିଛି, ଯେହେତୁ ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଗଲାଣି, ଆଜି ମାଙ୍କର ଏଇ ଅଷ୍ଟମୀ ପୂଜାରେ କେମିତି ନୀତିକାନ୍ତି ରହିଛି ସେ ନେଇ ଆଲୋଚନା କରା। ଆମ ସହିତ ପୂଜକ ମହାଶୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ହଜାର ହଜାର ଭକ୍ତମାନେ ମାଙ୍କ ପାଖକୁ ଛୁଟି ଆସିଛନ୍ତି, ଏଇ ପବିତ୍ର ପୀଠକୁ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ କୃପା ଲାଭ କରୁଛନ୍ତି। ଯେହେତୁ ଧରାପୃଷ୍ଠକୁ ମା ଅବତରଣ କରିଛନ୍ତି, ଅଧର୍ମ ଉପରେ ଧର୍ମର ବିଜୟର ଲାଭ କରିବା ପାଇଁ ମା ଧରାପୃଷ୍ଠ, ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ କରିବା ପାଇଁ, କେମିତି ଦେଖୁଛନ୍ତି, କେମିତି ଚଳଚଞ୍ଚଳ ହେଇଛି ଏଇ ଧରାପୃଷ୍ଠ?
ନିଶ୍ଚିତ ଭାବରେ ଉଷସୀ ମଗଧ ମଙ୍ଗଳ ଗାୟର୍ନୈୟର ଝଟତି ଜାଗୃହି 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 ଅତି କୋପାଦ୍ର କଟାକ୍ଷୈ ନିରକ୍ଷଣଂ ଜଗଦିଦଂ ଜଗଦମ୍ବା ସୁଖୀଂ କୁରୁ। ଏ ଭଗବତୀ ମା ଆଦିଶକ୍ତି, ସମସ୍ତଙ୍କ ଉପରେ କୃପା ନୟନରେ ସମଗ୍ର ବିଶ୍ୱକୁ ଚାହଁ ମା। ସମସ୍ତେ ଭକ୍ତମାନେ ଆଜି ଆବେଗ ଭରା କଣ୍ଠରେ ଭଗବତୀ ଆଦିଶକ୍ତିଙ୍କର ଶରଣାପନ୍ନ ହୋଇଛନ୍ତି। ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତୁ, ଯାହାଙ୍କ ପ୍ରଭାବରେ ସମଗ୍ର ବିଶ୍ୱ, ସମସ୍ତ ଦେବତାଗଣ, ସମସ୍ତ ମାନବ ଜାତି ସ୍ତମ୍ଭୀଭୂତ ହୋଇଯାଆନ୍ତି, ସେ ଯୋଗମାୟାଙ୍କର ଆଜି ମହାଷ୍ଟମୀ। ସ୍ୱୟଂ ମହାକାଳୀ ରୂପରେ ସମସ୍ତ ଭକ୍ତକୁ ଦର୍ଶନ ଦେଉଛନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ କିଭଳି ଭାବରେ ମନୁଷ୍ୟ ରୂପୀ ରାକ୍ଷସମାନେ ଏ ସମାଜରେ ଦମନ ହେବେ ଏବଂ ମନୁଷ୍ୟମାନଙ୍କୁ କିଭଳି ଭାବରେ ଶାନ୍ତି ପ୍ରଦାନ ହେବ, ସେ ଭଗବତୀ ସମସ୍ତଙ୍କୁ ବରଦାନ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ମହାକାଳୀ ରୂପରେ ଆଜି ମା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଶ୍ରଦ୍ଧାଳୁମାନେ ସମସ୍ତେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ବେଦ ଆମେ କହିପାରିବା, ଗୋଟିଏ ପଟେ ଚଣ୍ଡୀପାଠ ମଧ୍ୟ ଚାଲିଛି, ଅନ୍ୟପଟେ ଘଣ୍ଟ ମୃଦଙ୍ଗରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ ଏବଂ ଗୋଟେ ଭକ୍ତିମୟ ପରିବେଶ ରହିଛି। ଧୂପ ଦୀପରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ, କାହିଁକିନା ମାଙ୍କୁ ଦର୍ଶନ କଲେ, ମାଙ୍କ କୃପା ଲାଭ କରିବା ପାଇଁ ସେଇ ବିଶ୍ୱାସ ନେଇ, ସେଇ ଭରସା ନେଇ, କାହିଁକି ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଗଞ୍ଜାମ ଜିଲ୍ଲାର। ସାରା ଭାରତବର୍ଷ ଯଦି ଆମେ କହିବା, ଚାରୋଟି ଆଦିଶକ୍ତି ପୀଠରୁ ମା ତାରାତାରିଣୀ ହେଉଛନ୍ତି ଅନ୍ୟତମ। ଆଉ ମାଙ୍କ ପାଖକୁ ଦର୍ଶନ କଲେ, ମାଙ୍କ ପାଖକୁ ଆସିଲେ, ଦୀପ ମହାଦୀପ ଦେଖିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ସେଇ ବିଶ୍ୱାସ ରହିଛି।
ଭକ୍ତିମୟୀ ମା ସମସ୍ତଙ୍କ ଉପରେ ଆଶୀର୍ବାଦ କୃପା କରନ୍ତୁ ଏବଂ ଏଇ ବର୍ଷ ନବରାତ୍ରି ସମସ୍ତଙ୍କର, ଗଞ୍ଜାମ ଜିଲ୍ଲାବାସୀଙ୍କର ମଙ୍ଗଳ କାମନା କରିକି।
ମଙ୍ଗଳ କାମନା କରୁଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି, ମାଙ୍କ ପାଖକୁ ଆସୁଛନ୍ତି, କେତେ ମାଙ୍କୁ ଦର୍ଶନ କଲେ?
ଆଜ୍ଞା।
କେତେ ଖୁସି ଅନୁଭବ?
ବହୁତ ଖୁସି ଲାଗୁଛି। 9 ଦିନର ଉପବାସ ପରେ ଆଜି ମାଙ୍କର ପୀଠକୁ ଆସିକି ମାଙ୍କ ଉପବାସ ଭଙ୍ଗ କରୁଛୁ। ଆଶା କରୁଛୁ ମା ସମସ୍ତଙ୍କ ପାଇଁ ଏମିତି ହିଁ କୃପା ବର୍ଷଣ କରିବେ। ଆଗାମୀ ଦିନରେ ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ଭଲ ହଉ, ଆଉ ସମସ୍ତେ ସମସ୍ତଙ୍କ ପରିବାରରେ ଖୁସି ରୁହନ୍ତୁ, ଏତିକି ହିଁ ମୋ ପ୍ରାର୍ଥନା।
କ'ଣ କହିବେ, ଗୋଟେ ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ମାଙ୍କୁ ଡାକିଲେ ଓ କରନ୍ତି, ଏଇ ବିଶ୍ୱାସ ରହିଛି। ସମସ୍ତେ ଏଇ ବିଶ୍ୱାସକୁ ନେଇକି ଏଇଠି ମାଙ୍କ ପାଖକୁ ଆସୁଛନ୍ତି। ଆଜି ମହାଅଷ୍ଟମୀ, ମାଙ୍କର ମହାଦୀପ ଆଉ ଟିକେ ସମୟ ପରେ ଉଠିବ, କେମିତି ଦେଖୁଛନ୍ତି?
ନା, ନିଶ୍ଚିତ ଭାବେ ସମସ୍ତେ ଆମ ଗଞ୍ଜାମ ଜିଲ୍ଲାରେ ବା ଦକ୍ଷିଣ ଓଡ଼ିଶାରେ କହନ୍ତି ଆମ ଇଷ୍ଟ ଦେବୀ, ଆମ ଘର ଇଷ୍ଟ ଦେବୀ ବୋଲି କୁହନ୍ତି। ତେଣୁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସୁନ୍ଦର ଭାବେ ଏହାକୁ ପୁନର୍ନିର୍ମିତ କରାଯାଇଛି ଏବଂ ଏହା ସମସ୍ତ ବର୍ଷର ରେକର୍ଡ଼ ଭାଙ୍ଗିଛି ଏବଂ କ୍ଲାଇମେଟ୍ ମଧ୍ୟ ଠିକ୍ ରହିଛି ଏବଂ ଅତି ଉତ୍ସାହର ସହ ସମସ୍ତେ ଦର୍ଶନ କରି ମାଆଙ୍କର ଆଶୀର୍ବାଦ।
ଉତ୍ସାହର ସହିତ ଦର୍ଶନ କରୁଛନ୍ତି ମାଆଙ୍କୁ, କେମିତି ଲାଗୁଛି? ମାଆଙ୍କୁ ଦର୍ଶନ କଲା ପରେ ଭୋକ ଶୋଷ ସବୁ ଉଡ଼ି ଯାଉଛି, କାହିଁକିନା ଉପବାସ ଜଣାପଡ଼ୁନି, ଏ କଷ୍ଟ ଜଣାପଡ଼ୁନି ଯେତେବେଳେ ମାଆଙ୍କ ପାଖକୁ ଯେତେବେଳେ ଆସୁଛନ୍ତି ଆପଣମାନେ।
ବହୁତ ଖୁସି ଲାଗୁଛି। ଆମେ ବହୁତ ଦୂରରୁ ଆସିଛୁ ମାଆଙ୍କୁ ଦର୍ଶନ କରିବାକୁ। ପ୍ରଥମ ଦିନ ଆସିଥିଲୁ, ଘଟ ସ୍ଥାପନ କରିକି ଯାଇଥିଲୁ। ଆଜି ତାର ଯେଉଁ ମହାଦୀପ ଉଠିଛି, ସେଇଥିପାଇଁ ଏତେ ଦୂରରୁ ଦୌଡ଼ି ଆସିଛୁ। ଆଜି ଯେଉଁ ସୁନ୍ଦର ମାନେ ଯେଉଁ ହେଇଛି, ଯେଉଁ ଦର୍ଶନ କରିବା ପାଇଁ, କେଉଁ ଥର ଆସିଥିଲେ ଏମିତି ହେଇନଥିଲା, ଏଥର ବହୁତ ଭଲ ଲାଗିଲା ଦର୍ଶନ।
ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତେ କହିପାରିବା ଆମେ ଶୃଙ୍ଖଳିତ ଦର୍ଶନ କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ବ୍ୟାପକ ପୋଲିସ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରାଯାଇଛି, କାହିଁକିନା ଯେହେତୁ ରାତି ମଧ୍ୟରାତିରେ ହେଉଛି, ତେଣୁ ମାଆଙ୍କର ଯେଉଁ ମହାଦୀପ ଦେଖିବା ପାଇଁ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ଆପଣ ଦେଖିବେ ଲାଇନ୍ରେ ମଧ୍ୟ ଲମ୍ବା ଲାଇନ୍ରେ ସମସ୍ତେ ଛିଡ଼ା ହେଇଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ମହାଦୀପ ଉଠିଲା ପରେ ସମସ୍ତେ ଭୋଗ ଖାଇକିରି ଘରକୁ ଫେରିବେ। ଏ ଯେଉଁ ବ୍ୟବସ୍ଥା ରହିଛି ମା ତାରାତାରିଣୀଙ୍କ ପୀଠରେ, ତେଣୁ ମହାଅଷ୍ଟମୀ ପୂଜା ଚାଲିଛି। ସେପଟେ ଯଦି ଆମେ କହିପାରିବା ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ମା ସପ୍ତମୀ ପୂଜା ଚାଲିଛି। ତେଣୁ ମା ସପ୍ତମୀଙ୍କ ପୂଜା ସେପଟେ, ମା ଶକ୍ତିପୀଠରେ ଅଷ୍ଟମୀ ପୂଜା ଚାଲିଛି। ଏଇ ଯେଉଁ ପବିତ୍ର ଦିବ୍ୟ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ତେଣୁ କୃପାମୟୀ ମା ସମସ୍ତଙ୍କର ମଙ୍ଗଳ କର, ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଏବଂ ସଂସାରର ମଙ୍ଗଳ କରେ, ସେଇ ବିଶ୍ୱାସ ନେଇକି, ସେଇ ଭରସା ନେଇକରି ମାଆଙ୍କ ପାଖକୁ ସମସ୍ତେ ଛୁଟି ଆସିଛନ୍ତି। ମା ତାରାତାରିଣୀଙ୍କ ପୀଠ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ଦେବହରି ବେହେରା, ନନ୍ଦିଘୋଷ ଟିଭି।